କିଛି ସମୟ ପରେ କଂଗ୍ରେସ ଭବନକୁ ଆସି ଦଳରେ ହେବେ ସାମିଲ। ନିର୍ବାଚନ ବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ହୋଇଥିଲେ ବହିଷ୍କୃତ। ପିସିସି ସଭାପତି ଭକ୍ତିଚରଣ ଦାସ ହଟାଇଛନ୍ତି ନେତାଙ୍କ ଉପରୁ ନିଲମ୍ବନ ବହିଷ୍କୃତ ଆଦେଶ। ସାତକୋଶିଆରେ କିଏ ଏବଂ କାହିଁକି ଉଡ଼ାଇଲା ହେଲିକପ୍ଟର? ଗଣ୍ଡର ପ୍ରାୟ 50 ଫୁଟ ଉଚ୍ଚରେ ହେଲିକପ୍ଟର ଉଡ଼ିଥିଲା। 300 ଫୁଟ ତଳକୁ କୌଣସି ବିମାନ ଉଡ଼ାଇବା ଦଣ୍ଡନୀୟ ଅପରାଧ। ଆରସିସିଏଫଙ୍କ ସୂଚନା, ସିଭିଲ ଆଭିଏସନକୁ ଲେଖାଯାଇଛି ଚିଠି। ଉତ୍ତର ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ରିମାଣ୍ଡରେ ଆସିବ ସ୍ପାଇଡର ସତୀଶ, ଖୋଲିବ ଚୋରି ଗୁମର। 5 ଦିନିଆ ରିମାଣ୍ଡରେ ଗୁଡ଼େଇ ତୁଡ଼େଇ ଜେରା କରିବ କମିଶନରେଟ୍ ପୋଲିସ। ନିରଞ୍ଜନଙ୍କ ଘରୁ ଲୁଟ୍ ମାମଲାରେ ବିଶାଖାପାଟଣାରୁ ଗିରଫ ପରେ ଏବେ ଝାରପଡ଼ା ଜେଲରେ ଅଛି। ଦୁଇ ସ୍ତ୍ରୀ ଓ ପ୍ରେମିକା ପାଇଁ କିଣିଛି ଫ୍ଲାଟ୍ ଓ ମୂଲ୍ୟବାନ ପ୍ଲଟ୍। ବଦଳାଯିବ ଶ୍ରୀମନ୍ଦିର ନୀଳଚକ୍ର ବାନାକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ। ଭାଙ୍ଗିଯିବାରୁ ଗତକାଲି ଉଡ଼ି ପାରିନି ନୀଳଚକ୍ର ବାନା। ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାନା ଚର୍ଚ୍ଚା ଆଲୋଚନା। କେହି କେହି କହୁଛନ୍ତି ଅଶୁଭ ସଂକେତ। ଅଘଟଣର ସଂକେତ ନୁହେଁ କହିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଅଧାରେ ରହିଲା ମହାକୁମ୍ଭ ଯାତ୍ରା। ୟୁପି ପ୍ରୟାଗରାଜରେ ଭୟଙ୍କର ସଡ଼କ ଦୁର୍ଘଟଣା। ବୋଲେରୋ ବସ୍ ଧକ୍କାରେ 10 ଶ୍ରଦ୍ଧାଳୁ ମୃତ, 19 ଗୁରୁତର। ଦୁର୍ଘଟଣା ପରେ ଚୁରମାର ହୋଇଗଲା ବୋଲେରୋ। ଏବଂ କେରଳ କୋଝିକୋଡରେ ଉତ୍ସବରେ ମାତିଲେ ହାତୀ, 3 ମୃତ, 36 ଆହତ। ମନାକୁଲାଙ୍ଗରା ଭଗବତୀ ମନ୍ଦିରରେ ବାର୍ଷିକ ଉତ୍ସବ ବେଳେ ବଡ଼ ଅଘଟଣ। ଦୁଇ ହାତୀ ଲଢ଼େଇ ପରେ ଆଉ ଦୁଇ ହାତୀ ଭିଡ଼ ଭିତରକୁ ପଶି କରିଥିଲେ ଦଳାଚକଟା।